ଦୁର୍ବଳ ହେଉଛି ଲଘୁଚାପ। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଉତ୍ତର ଝାଡ଼ଖଣ୍ଡ ଉପରେ ଥିବା ଲଘୁଚାପ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ତେବେ ସମାନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 4.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ଦକ୍ଷିଣ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ମଧ୍ୟ ଦେଇ ଏକ ସକ୍ରିୟ ଘୂର୍ଣ୍ଣିବଳୟ ରହିଛି। ପ୍ରଭାବରେ ଆଗାମୀ 24 ଘଣ୍ଟାରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ରହିଛି। 20 ତାରିଖରେ ପ୍ରବଳ ବର୍ଷା ପାଇଁ 4 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଓ ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଦିଆଯାଇଛି। 20 ତାରିଖ ପରେ ବର୍ଷାର ପରିମାଣ ସାମାନ୍ୟ ହ୍ରାସ ପାଇବ। କିନ୍ତୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଥିବାରୁ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାରେ ହେବାର ସମ୍ଭାବନା ରହିଛି। 19 ତାରିଖ ପାଇଁ ଆମର ଆଭ୍ୟନ୍ତରୀଣ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି।
ଆଠଗଡ଼ରେ ଲଗାଣ ବର୍ଷା ଯୋଗୁଁ ସାପୁଆ ନଦୀର ବିଭିନ୍ନ ସ୍ଥାନରେ ଘାଇ। ଫଳରେ 6ରୁ 7ଟି ପଞ୍ଚାୟତର ଅନେକ ଗାଁ ଜଳମଗ୍ନ। ବଡ଼ମ୍ବା ସହ ଆଠଗଡ଼ ଅଞ୍ଚଳର ଅଧିକାଂଶ ସ୍ଥାନରେ ପାଣି ପଶି ରାସ୍ତାଘାଟ ବୁଡ଼ିବା ସହ ଧାନ ଓ ପରିବା ଫସଲ ନଷ୍ଟ ହୋଇଛି। ସେହିପରି ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା, ସିଡୋ, ମିର୍ଜାପୁର ପଞ୍ଚାୟତ ଅଞ୍ଚଳରେ ଚାଷ ଜମିରେ ପାଣି ବୁଡ଼ି ରହିଥିବାରୁ ଧାନ ତଳି ଓ ରୁଆ ନଷ୍ଟ ହେବାକୁ ବସିଲାଣି। ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି କଟକ ଜିଲ୍ଲାପାଳ। ଘାଇରେ ତୁରନ୍ତ ବାଲିବସ୍ତା ପକାଇ ମରାମତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ କ୍ଷୟକ୍ଷତିର ଆକଳନ କରାଯାଇ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ପୁରୀରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ପାଣି ଜମିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। 3 ଦିନ ହେବ ଲଗାଣ ବର୍ଷା ଯୋଗୁଁ ବେହାଲ ସହରବାସୀ। ଏପଟେ ବର୍ଷା ଯୋଗୁଁ କୌଣସି ନଦୀରେ ବନ୍ୟା ଆଶଙ୍କା ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ପ୍ରତିବର୍ଷ ଏଇଭଳିଆ ଅବସ୍ଥା ଭୋଗିବାକୁ ପଡ଼ୁଛି। ଏ ଭଙ୍ଗା ପୋଲ ସକାଶେ କତିରେ କତିରେ ପିଲର ଅଛି, ଦଳ ଅଗଡ଼ା ଯାହା ଝଟା ଆସୁଛି ସବୁ ଏଇଠି ଲାଗୁଛି।
ଯେତିକ ଧାନ ରୁଆ ହେଇଥିଲା ଆଉ ନୂଆ ତଳି ପଡ଼ିଥିଲା, ସବୁ ଜଳମଗ୍ନ, ସବୁ ପଚିଗଲାଣି। ଏଠି ଆମର ପୁରୁଣା ପୋଲ ଯେଉଁ ଥିଲା, ସେଠି ସବୁ ଦଳ ଅଗରା ସବୁ ଲାଗିବାରୁ ପାଣି ଠିକ୍ସେ ପାସ୍ ହେଉନି।
ଓଭରଅଲ୍ ଗୋଟେ ରିପୋର୍ଟ କରିକି ଗଭର୍ଣ୍ଣମେଣ୍ଟକୁ ଦେବୁ। କ୍ଷତିପୂରଣ ତ ନିଶ୍ଚୟ ଇମିଡ଼ିଏଟଲି ଦିଆଯିବ, ବଟ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ବି ଗୋଟେ ଅଲଗା ରିପୋର୍ଟ ଆମେ ଦେଇଦେବୁ, ସୋ that ପୁଣି ଯଦି ଏମିତି ବନ୍ୟା ଆସିଲା କେବେ ତ ବି ବେଶୀ କ୍ଷତି ନ ହଉ।
ସାପୁଆରେ ଗୋଟେ ଛୋଟ ଫ୍ଲଡ୍ ଟାଇପ୍ର ଆସିଥିଲା, ଓଭରଟପ୍ କରିଥିଲା ବ୍ୟାଙ୍କ ବହୁତ ଜାଗାରେ। ସେ ଅବସ୍ଥା ସବୁ ସୁଧୁରିଲାଣି। ବର୍ତ୍ତମାନ ଆମେ ଯଦି ଆରମ୍ଭ କରିବା, ସୋରରେ ଯେଉଁ କାଂଶ ମାଂସରେ ଓଭରଟପ୍ କରିକି ଫ୍ଲଡ଼ିଂ ହେଇଥିଲା, ସେଇଟା କମିବାକୁ ଆରମ୍ଭ କରିଛି। ସେଠି ଆଉ ବର୍ଷା ନାହିଁ। ତା ବାଲେଶ୍ୱର ଜିଲ୍ଲାର ସେଠି ବି 3 ଦିନ ହେଲା ରହିଥିଲା ୱାଟର ଲକ୍ଡ ହେଇକି ଏରିଆ, ଯେହେତୁ ଟାଇଡାଲ ଇଫେକ୍ଟ ଥିଲା, ପାଣି ନିଷ୍କାସନ ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ସେଠି ଲେବୁଲ୍ 5.9କୁ ଖସି ଆସିଲାଣି, ଯେଉଁଠିକି ଆମର ଡେଞ୍ଜର ଲେବୁଲ୍ 6.5। ତେଣୁ ସେଠି ବି ଯେ ଆମର ସିଚୁଏସନ୍ ଇମ୍ପ୍ରୁଭ୍ କରିଛି ଆଜି।
ରାଜ୍ୟରେ ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ତଳିଆ ଅଞ୍ଚଳବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱର, କଟକ ଭଳି ସହରାଞ୍ଚଳରେ ଡ୍ରେନେଜ ସମସ୍ୟା ଯୋଗୁଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ସେହିପରି ନଦୀ କୂଳିଆ ଏବଂ ପାଣି ଜମି ରହିଥିବା ରାସ୍ତାରେ ଯାତାୟାତ ନ କରିବାକୁ କୁହାଯାଇଛି। Bureau report, Kalinga TV.